ଆନନ୍ଦେ କବାନ।
ହରି ବୋଲ।
ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଉଦ୍ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀରାମ ଚରିତ ତୁ ସୁଖେ ଶୁଣିବୁ ମାରକଣ୍ଡ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣି ମହୀତଳେ ଜାତ ତୋ ମାତା ଭଗିନୀର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ତୋ ଯଜ୍ଞ ସଭା ମଧ୍ୟେ କୃଷ୍ଣଙ୍କୁ ନିନ୍ଦି ଅପରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଦେଖ ଦେଖ କି ଅପୂର୍ବ କଥା କହୁଛନ୍ତି ନାରଦଜୀ। ହେ ଯୁଧିଷ୍ଠିରଜୀ, ସେହି ଭଗବାନ ରାମ ଯିଏ ସ୍ୱୟଂ ନରାବତାର ଧାରଣ କରି ଏହି ରାକ୍ଷସ ରାବଣ କୁମ୍ଭକର୍ଣ୍ଣକୁ ବିଦାରଣ କଲେ, ରାକ୍ଷସ କୁମ୍ଭକର୍ଣ୍ଣକୁ ସ୍ୱପୁର ପଠାଇଥିଲେ, ସେହି ଭଗବାନ ରାମଙ୍କର କଥା ତୁମେ ଶ୍ରବଣ କରିବ ମାର୍କଣ୍ଡ ମୁନିଙ୍କ ଠାରୁ ସମୟ ଆସିଲେ। ଏବେ ଶୁଣ, ତୁମ୍ଭର ମାତାଙ୍କର ଭଗ୍ନୀଙ୍କ ଗୃହରେ ଇଏ ଦୁଇ ଅଧମ ଜନ୍ମ ନେଲେ, ତୋର ଯଜ୍ଞ ସଭା ମଧ୍ୟରେ ଭଗବାନଙ୍କୁ ନିନ୍ଦା କଲେ। ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୈରାନୁବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଶୁଣି ଧର୍ମ ସୁତ ମୁନି ଚରଣେ ଦେଇ ହସ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ ପୁଲକ ତାର ଦେହି ବୋଲେ ନାରଦ ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଧିଷ୍ଠିର ଉବାଚ ବୋଲାନନ୍ଦେ ଗବାର ହରି। ହିରଣ୍ୟ କଶିପୁର ସୁତ ଯେ ସେବେ ଗୋବିନ୍ଦେ ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟ କଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣ ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଇ ଦାସ ଜଗନ୍ନାଥ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀ ଭାଗବତ କୃଷ୍ଣ ଲୀଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତମ ସ୍କନ୍ଦେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଯୁଧିଷ୍ଠିର ମହାରାଜ ପଚାରିଲେ, ହେ ନାରଦ ମହାମୁନି, ନିଜ ପୁତ୍ର ଠାରେ ତ ସମସ୍ତେ ସ୍ନେହ ସମ୍ପର୍କ ସ୍ଥାପନ କରନ୍ତି, ଇଏ ଅସୁର କିମ୍ବା ନିଜ ପୁତ୍ରକୁ ଏତେ ପୀଡ଼ା ଦେଲା, ପୁଣି ଏତେ ପୀଡ଼ା ଦେଇ ମଧ୍ୟ ସେ କୃଷ୍ଣ ଭକ୍ତକୁ ଭଗବାନଙ୍କୁ ପାଇଲା। ଆହୁରି ମନ ମଧ୍ୟରେ ସଂଶୟ ଉପୁଜୁଛି, ଇଏ ସ୍ୱଭାବରେ ଯେଉଁ ଅସୁରମାନେ ସେମିତି ନିର୍ଦ୍ଦୟ, ଭଗବାନଙ୍କ ଠାରେ ଦ୍ରୋହ ଆଚରଣ କରନ୍ତି, ଇଏ ଅସୁର ଘରେ ଜନ୍ମ ହେଲା ପ୍ରହ୍ଲାଦ, କୃଷ୍ଣଙ୍କୁ କାହିଁକି ଭଜିଲା, ଭଗବାନଙ୍କ ପ୍ରୀତିରେ କାହିଁକି ପଡ଼ିଗଲା? ଏ ଗୁମର ଗୁଡ଼ାକ ମୋତେ ଟିକେ ଫିଟେଇକିରି କୁହନ୍ତୁ, ଅର୍ଥାତ୍ ଆମକୁ ଟିକେ ବୁଝେଇକି କୁହନ୍ତୁ। ଏ ସଭାସଦମାନେ ଆଗ୍ରହରେ ଶ୍ରବଣ କରିବେ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର।
ହରି ବୋଲ।
ଏ ସଭାସଦମାନେ ଆନନ୍ଦ ମନରେ ଶ୍ରବଣ କରିବେ। ବୋଲାନନ୍ଦେ ଗବାର।
ହରି ବୋଲ।
ମା ମାନେ, ଭାଇମାନେ, ଭଗବାନଙ୍କର ଦିବ୍ୟ ବାଣୀ ଭାଗବତଙ୍କର ସପ୍ତମ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟଟି ପରିସମାପ୍ତ ହେଉଛନ୍ତି। କରପତ୍ର ଯୋଡ଼ିବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ସପ୍ତମ ସ୍କନ୍ଦେ ପ୍ରହ୍ଲାଦ ଚରିତୋପକ୍ରମେ ପ୍ରଥମୋ ଅଧ୍ୟାୟ। ବୋଲାନନ୍ଦେ ଗବାର।
ହରି ବୋଲ।
ଦ୍ୱିତୀୟ ଅଧ୍ୟାୟ। ହିରଣ୍ୟକଶିପୁ ଅସୁର ଭାଇ ମରଣେ ଖେଦଭର ଜ୍ଞାତିମାନଙ୍କୁ କଲା ଶାନ୍ତ। ଦ୍ୱିତୀୟ ଅଧ୍ୟାୟ ଚରିତ। ଦ୍ୱିତୀୟ ଅଧ୍ୟାୟରେ ଆମର ଏବେ ପ୍ରବେଶ ହେଉଛି, ଯାହାର କଥାବସ୍ତୁ ହେଉଛି ହିରଣ୍ୟାକ୍ଷର ଭଗବାନଙ୍କ ଦ୍ୱାରା ବଧ ହୋଇଯିବା ପରେ ହିରଣ୍ୟକଶିପୁ କ୍ରୋଧ କରିଛି ମନ ଭିତରେ, ଭାତୃହନ୍ତାକୁ ଉଚିତ ଶାସ୍ତି ପ୍ରଦାନ କରିବ, ଅବଶ୍ୟ ହରିଙ୍କୁ ସେ ପାନେ ଚଖେଇବ, ତେବେ ଯାଇ ତା ଚିତ୍ତ ଶାନ୍ତ ହେବ। ତେଣୁ କ'ଣ ସେ ଆୟୋଜନ କରିଛି ଏଇଠି ଏଇ ଅଧ୍ୟାୟରେ ଆମମାନଙ୍କୁ ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେବ। ସପ୍ରେମ କହିବା। ବୋଲାନନ୍ଦେ ଗବାର ହରି। ନାରଦ ଉବାଚ, କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନେ ଶୁଣ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଅନୁଜ ହିରଣ୍ୟାକ୍ଷ।
ଗଦା ସଂଗ୍ରାମେ ମହାଦକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ମନୁଷ୍ୟ ତାର ତୁଲେ ଗଦା ସଂଗ୍ରାମେ ଭାଜି ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦଜୀ କହୁଛନ୍ତି, ହେ ରାଜନ ଯୁଧିଷ୍ଠିର, ଅସୁର କୂଳରେ ଜୟ ବିଜୟ ଦି ଜଣ ଜନ୍ମ ହେଲେ। ଜଣଙ୍କର ନାଁ ହିରଣ୍ୟାକ୍ଷ, ଜଣଙ୍କର ନାଁ ହିରଣ୍ୟକଶିପୁ। ଦୁଇ ଭାଇ ନିଜର ଶକ୍ତି ବା ପରାକ୍ରମର ବୃଦ୍ଧି ପାଇଁ ଭଗବାନ ବ୍ରହ୍ମାଙ୍କର କଠୋର ତପ ଆଚରଣ କଲେ। ଏହି କଠୋର ତପ ଆଚରଣର ଫଳସ୍ୱରୂପ ଭଗବାନ ତାଙ୍କୁ ଅଖଣ୍ଡ ବର ପ୍ରଦାନ କଲେ। ସେହି ବରକୁ ପ୍ରାପ୍ତ ହୋଇ ଏହି ଦୁଇ ଭାଇ ସୁରଲୋକ ଅର୍ଥାତ୍ ସ୍ୱର୍ଗପୁର, ନରଲୋକ ଅର୍ଥାତ୍ ଏଇ ମର୍ତ୍ତ୍ୟପୁର ଦୁଇଟା ଯାକକୁ ଜୟ କରିଗଲେ। ଗଦା ଯୁଦ୍ଧରେ ହିରଣ୍ୟାକ୍ଷ ପ୍ରବଳ ଯୋଦ୍ଧା ଥିଲା। ସେ ଯାଇ ପାତାଳପୁରରେ ପହଞ୍ଚିଲା। ବରୁଣପୁର ଆଗରେ ଠିଆ ହେଲା। କହିଲା, ବରୁଣ ପୁରେ ଯାଇ ମିଳି ପ୍ରଚଣ୍ଡ ଗଧା ଉର୍ଦ୍ଧେ ତୋଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲା, ମୋତେ ଯୁଦ୍ଧ ଦିଅ, ନୋହିଲେ ପାତାଳେ ନରୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ପାତାଳ ଭୁବନ ଏମନ୍ତେ ଗଲା କେତେ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଛୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇର ମରଣର ବାର୍ତ୍ତା ଶୁଣି କୋପରେ ଦଶନ ବା ଅଧର କାମୁଡ଼ି କମ୍ପିବାକୁ ଲାଗିଲା ହିରଣ୍ୟକଶିପୁ। ଅଧର ଦଶନେ କାମୁଡ଼ି ହା ହା ଶବଦେ ଶିର ତାଡ଼ି ଭାତୃନିଧନେ ସେ ବିକଳ ଚାହିଁଲା ଆକାଶମଣ୍ଡଳ। ସଧୁମେ ଦିଶେ ଦଶ ଦିଶ ତା ଦେଖି କଲା ମହାରୋଷ। କୋରାଳ ଦନ୍ତ ଉଗ୍ର ଦୃଷ୍ଟି ଲଲାଟେ ନାଚିଲା ଭ୍ରୁକୁଟି। ବୋଲାନନ୍ଦେ ଗବାର।
ହରି ବୋଲ।
ଶୂଳ ଉଞ୍ଚାଇ ସଭା ମଧ୍ୟେ ବୋଲଇ ଭାତୃ ଶୋକବାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିମୂର୍ଧ ତ୍ରିନେତ୍ର ସମ୍ବର ହେ ଶତ ବାହୁ ହୟ ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମୁଚି ହେ ପାକ ଇଲ୍ୱଳ, ହେ ବିପ୍ର ଚିତ୍ତି ଶୁଣ ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲୋମା ଶକୁନ ସହିତେ ଏ ମୋର ସଭା ମଧ୍ୟେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ବୋଲେ ବେଗେ କର, ଏ ଶୋକ ସାଗରୁ ଉଦ୍ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦ୍ୟୁମୂର୍ତ୍ତ, ହେ ତ୍ରିନେତ୍ର, ହେ ସମ୍ବର, ହେ ଶତବାହୁ, ହେ ହୟଶିର, ଶୁଣ ଶୁଣ ସମସ୍ତ ରାକ୍ଷସ ବୀରଗଣ, ହେ ପାଳ, ହେ ଇଲ୍ୱଳ, ହେ ପୁଲୋମା, ହେ ଶକୁନ, ବିରାଜମାନ କର। ମୁଁ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଆପଣମାନଙ୍କର ଜ୍ଞାତ ଥିବ, ଆମ୍ଭର ବୀର କନିଷ୍ଠ ଭ୍ରାତା ସେ ହରିର ଗଦାଘାତରେ ଚୂର୍ଣ୍ଣୀଭୂତ ହୋଇଛି। ସେ ଦାରୁଣ ହରି ରାକ୍ଷସ କୂଳରେ ସଦା ସର୍ବଦା ବୈରୀ। ଆମ୍ଭମାନଙ୍କୁ ଆଜି ବଜ୍ର କଠୋର ଶପଥ ନେବାକୁ ହବ, ସେ ହରିର ଦର୍ପକୁ ଚୂର୍ଣ୍ଣ କରିବାକୁ ହବ, ଦୈତ୍ୟ କୂଳର ସେ ହରିକୁ ଆମକୁ ସଂହାର କରିବାକୁ ହବ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର।
ହରି ବୋଲ। ହରି ବୋଲ।
ମୋର ବୈରୀ ଦେବ ଲୋକେ, ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଲୋକରେ ଅଧା ମୋର ଶତ୍ରୁ ଅଛନ୍ତି, ମନୁଷ୍ୟ ଲୋକରେ ବି ମୋର ଶତ୍ରୁ ଅଛନ୍ତି। କେମିତି ତାଙ୍କର ଚିହ୍ନ କ'ଣ ମୁଁ କହୁଛି ଶୁଣ। ହରିଙ୍କୁ ଭଜନ୍ତି ସେ ନିତ୍ୟେ, ବିଚାର କରି ଏକ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତକ ହରି ଭକ୍ତିଆ, ଯେତେ ହରି ହରି ଜପ କରୁଛନ୍ତି, ସେଇମାନେ ସମସ୍ତେ ମନୁଷ୍ୟ ଲୋକରେ ମୋର ଶତ୍ରୁ। ହରିର ପକ୍ଷ ଆଶ୍ରୟ କଲେ, ମୋର ଭ୍ରାତାକୁ ସଂହାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ମୋହର ବୈରୀ, ନିର୍ଦ୍ଦୟ ନିତ୍ୟେ ଅହଙ୍କାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାରେ ନାନା ରୂପ ଧରେ, ଭକତ ସଙ୍ଗେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ପ୍ରାୟ ତାର ଗତି, ଏଣୁ ଅସ୍ଥିର ତାର ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈତ୍ୟ ହିରଣ୍ୟକଶିପୁ ଭଗବାନଙ୍କ ସମ୍ପର୍କରେ କେମିତି ଅକଳନ କରୁଛି ଦେଖ। କହୁଛି ସେ ହରିର ସ୍ୱଭାବଟା ହଉଛି ବାଳକ ଭଳିଆ। ବାଳକ ଯେମିତି ଚପଳ, ସାଙ୍ଗେ ସାଙ୍ଗେ ଏଇଠି ଧୂଳି ଖେଳ କରୁଥିବ, ସେଇଠି ଯାଇକି ଜଳ କ୍ରୀଡ଼ା କରିବନି, ଏ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ଏ ସ୍ଥାନ। ହରିର ମୁଣ୍ଡଟା ହଉଛି ସେଇଭଳିଆ। ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ, ମୋର ଭ୍ରାତାର ପ୍ରିୟ ଅର୍ଥେ କହିଲି ତୁମ୍ଭର ଅଗ୍ରତେ। ତା ଛାତିରେ ଏ ଶୂଳକୁ ଭେଦ କରେଇଦେବି, ରକ୍ତ ଗୁଡାକ ଆଣି ସେଥିରେ ଗାଧେଇ ପଡ଼ିବି, ତାହା ହବ ମୋ ଭାତୃ ହତ୍ୟାର ପ୍ରତିଶୋଧ। ବୋଲାନନ୍ଦେ ଗବାର ହରି।
ହରି ବୋଲ।
ସେ କୂଟ ନଷ୍ଟ ଦୁରାଚାର, ତାର ବିଶ୍ୱାସୀ ଲୋକମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ବଡ଼ କପଟି, କୋଉଠି ସିଏ ଲୁଚିଛି ତାକୁ ସହଜରେ ଧରି ହବନି। ତାକୁ ପାଇବାର ବାଟ ହେଲା ତା ଉପରେ ଯୋଉମାନେ ବିଶ୍ୱାସ କରିଛନ୍ତି ତାକୁ ଆଗ ମାର। କଣ ହବ ତାହେଲେ? କହିଲେ ସେ ମଲେ ମରିବେ ସକଳେ, ମୂଳ କାଟିଲେ ଯେହ୍ନେ ଡାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କର ଏଇ ଯୋଉ ଚିନ୍ତା ହିରଣ୍ୟକଶିପୁ ମନରେ ଆସିଛି, ଆପଣମାନେ ବିଚାର କଲେ ଇଏ କୋଉ ବିଚାରରେ ଆପଣଙ୍କୁ ଦୈତ୍ୟ କହିବେ?
ଯିଏ କହୁଛି ଯେ ହରିଙ୍କ ଠାରେ ଯେଉଁମାନେ ବିଶ୍ୱାସ ରଖିଛନ୍ତି ହରି ସେଇଠି ଅଛି, ତମେ ସେଇମାନଙ୍କୁ ମାର। ମୂଳଟା ହେଉଛି ସେଇଠି, ମୂଳ ହେଉଛି ହରିଙ୍କ ଠାରେ ବିଶ୍ୱାସ କରୁଥିବା ଲୋକ, ତାର ବିଶ୍ୱାସ, ତା ବିଶ୍ୱାସକୁ ଛେଦନ କର, ସେ ଲୋକକୁ ଛେଦନ କର। ମୂଳ କାଟିଲେ ଡାଳ ମରିଯିବ, ହରି ଏଠୁ ଲୋପ ପାଇଯିବ। କହିଲେ ଯାବତ ନମର ହରି ତାବତ ତମ ବସୁନ୍ଧରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଆନନ୍ଦ କନ୍ଦ ଭଗବାନ କି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ, ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନି ନାଶ କର, ସ୍ୱାଧ୍ୟାୟୀ ଅଗ୍ନି ବ୍ରତି ଯେତେ ତାହାଙ୍କୁ ମାର ଅବିରତେ। ଯେଉଁମାନେ ସ୍ୱାଧ୍ୟାୟ କରୁଛନ୍ତି, ଭଗବାନଙ୍କର ସ୍ତୋତ୍ର ନାମ ଗୁଣ ପାଠ କରୁଛନ୍ତି, ଯେଉଁମାନେ ଅଗ୍ନିବ୍ରତୀ, ଯେଉଁମାନେ ଯଜ୍ଞ ଆଚରଣ କରିଛନ୍ତି, ନାଶ କର, ଯଜ୍ଞକୁଣ୍ଡ ଭାଙ୍ଗ, ଦାଢ଼ି ଯାର ଅଛି ତାଙ୍କ ଦାଢ଼ିକି ଉପାଡ଼ି ଆଣ, ତପସ୍ୱୀ ଜନମାନଙ୍କର ଗଳା ଛେଦନ କର। ଯେଉଁମାନେ କୃଷ୍ଣଙ୍କୁ ଅବାରିତ ଭାବରେ ଭଜନ କରୁଛନ୍ତି, ଅବିରତ ଭଜନ, ସେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯେଉଁ ପ୍ରଜାତିର ଯେଉଁ ଜାତିର ମାର। ଯେ ଧର୍ମ କ୍ରିୟା ମୂଳ ହରି ସେ ଥାଇ ତାଙ୍କ ଦେହେ ପୁରୀ।
ଯେ ଧର୍ମ କ୍ରିୟା ମୂଳ ହରି ସେ ଥାଇ ତାଙ୍କ ଦେହେ ପୁରୀ।
ବୋଲ ଆନନ୍ଦ କନ୍ଦ ଭଗବାନ କି କହିଲେ ଧର୍ମର ମୂଳ ଯାହାର ହରି, ଯିଏ ଜୀବନରେ କ୍ରିୟା ଆଚରଣ କରୁଛି, ଯେଉଁ କ୍ରିୟା ବି କରୁ ସେ କ୍ରିୟାର ମୂଳକୁ ଯିଏ ହରି ରୂପରେ ଧାରଣ କରିଛି, ହରି ତାଙ୍କରି ଦେହରେ ପୁରିଛି।
ଜୟ।
ବୋଲାନନ୍ଦେ ଗବାର। ବିଚାର କଲେ ମୋର ମା ମାନେ ଭାଇ ମାନେ, ହିରଣ୍ୟକଶିପୁ ମୂର୍ଖ, ଏତେ କଥା ଜାଣିଛି ସେ ମୂର୍ଖ ନା, ବହୁ କଥା ମଣିଷ ଜାଣେ। ତେଣୁ ଭାଗବତଙ୍କ ଚରିତ, ଭାଗବତ କାହିଁକି ଏତେ ଗୃହୀତ ନା, ଇଏ ହେଉଛନ୍ତି ସର୍ବକାଳିକ ଗ୍ରନ୍ଥ। ଇଏ ସତ୍ୟରେ, ତ୍ରେତୟାରେ, ଦ୍ୱାପରରେ, କଳିରେ, ସବୁ ଯୁଗରେ ସବୁ ସମୟରେ ଉପାଦେୟ। ହଉ, ଆଜି ପାଇଁ ସମୟ କହୁଛନ୍ତି ଏହି ଉପାଦେୟ ଗ୍ରନ୍ଥର ପାରାୟଣକୁ ଏଇଠାରେ ବିରାମ ଦବା। ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ହବା। ବୋଲାନନ୍ଦେ ଗବାର।
ହରି ବୋଲ।